ବେହେରା ଠାରେ ଦଣ୍ଡପାଟ ବ୍ଲକ ପାଇଁ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଓ କୋକସରା ବ୍ଲକ ଅନ୍ତର୍ଗତ ଦଣ୍ଡପାଟ ଅଞ୍ଚଳରେ 14 ଗୋଟି ପଞ୍ଚାୟତକୁ ନେଇ ଦଣ୍ଡପାଟ ଅଞ୍ଚଳ ଗଠିତ। ଏ ପଞ୍ଚାୟତମାନେ କୋକସରା ଓ ଧର୍ମଗଡ଼ ବ୍ଲକ ଯିବାକୁ ହେଲେ 35ରୁ 40 କିଲୋମିଟର ହୋଇଥାଏ। ଏ ଅଞ୍ଚଳରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି ଏବଂ ଏ ଅଞ୍ଚଳ ଗୋଟିଏ ଆଦିବାସୀ ହରିଜନ ଅଞ୍ଚଳ। ପଶ୍ଚିମ ପାର୍ଶ୍ୱରେ ନବରଙ୍ଗପୁର ଓ ଛତିଶଗଡ଼ ସୀମା ଅବସ୍ଥିତ। ବେହେରାଠାରେ ବିଭିନ୍ନ ସ୍କୁଲ, କଲେଜ, ସରକାରୀ ଅଫିସ, ପେଟ୍ରୋଲ ପମ୍ପ, ହସ୍ପିଟାଲ ସବୁ ପ୍ରକାର ସୁବିଧା ଥିବାରୁ ଲୋକେ ନିର୍ଭର କରନ୍ତି ଏବଂ ଏହି 14ଟି ପଞ୍ଚାୟତର ଭୌଗୋଳିକ ମାନଦଣ୍ଡରୁ ବେହେରା ଗୋଟିଏ କେନ୍ଦ୍ରସ୍ଥଳୀ। ବିଗତ ସରକାର 1984 ମସିହାରୁ 1985 ମସିହାରେ ଯେତେ ନୂତନ ବ୍ଲକ 304ରୁ 314କୁ ବର୍ଦ୍ଧିତ ହେଲା, ସେତେବେଳକୁ ଦାବି କରିଆସୁଥିଲେ ହେଁ ଫଳ ମିଳିନଥିଲା। ବର୍ତ୍ତମାନ ଓଡ଼ିଶା ସରକାର ପରିବର୍ତ୍ତନ ହୋଇ ବିଜେପି ମୋହନ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ଶ୍ରୀମାନ ସୁରେଶ ପୂଜାରୀ ଏବେ ପୁନଃ ନୂତନ ବ୍ଲକ ଗଠନ ହେବ ବୋଲି ସୂଚନା ଦେଇଥିବାରୁ ଏ ଅଞ୍ଚଳ ବ୍ଲକ ପାଇଁ ଦାବି କରୁଛନ୍ତି। କିଛିଦିନ ତଳେ ସ୍ଥାନୀୟ ବିଧାୟକ ସୁଧୀର ପଟ୍ଟଯୋଶୀ ଓ କଳାହାଣ୍ଡି ଗସ୍ତ ସମୟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଦଣ୍ଡପାଟ କ୍ରିୟାନୁଷ୍ଠାନ କମିଟି ଦାବିପତ୍ର ଦେଇଥିଲେ। ପୁଣି ଆଜି ରାଲି ମାଧ୍ୟମରେ ଯାଇ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ଏ ରାଲିରେ ହଜାର ହଜାର ଲୋକଙ୍କ ସହିତ କମିଟିର ସଭାପତି ଘନଶ୍ୟାମ ପଟେଲ, କାର୍ଯ୍ୟକାରୀ ସଭାପତି ତଥା ଆଇନଜୀବୀ ଦିଗାମ୍ବର ଦୁରିଆ, ଆବାହକ ଭବେଶ ଗଇନ୍ତା, ପ୍ରଶାନ୍ତ ତିୱାରୀ, ଆମପାଣି ଜୋନ୍ ପୂର୍ବତନ ଜିଲ୍ଲାପରିଷଦ ହେମାଙ୍ଗିନୀ ହଂସ, ଜିଲ୍ଲାପରିଷଦ ହେମନ୍ତ ମାଝୀ ଏବଂ 14ଟି ପଞ୍ଚାୟତର ଜନପ୍ରତିନିଧିମାନେ ସମସ୍ତେ ଉପସ୍ଥିତ ରହି ଦାବିପତ୍ର ଦେଇଥିଲେ।
ଦେଖୁନ୍, ଆଜି ଆମେ ପାଖାପାଖି ଦଣ୍ଡପାଟ ଅଞ୍ଚଳର ସବୁ ଗାଁରୁ ଆଜି ଆମେ ଜନସାଧାରଣ ଏକତ୍ରିତ ହେଇକରି ଆଜି ଆମେ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛୁ। ତାର କାରଣ ହେଉଛି ଯେ ଆପଣ ଜାଣିଥିବେ ଯେ ସରକାର ଗୋଟେ ବ୍ଲକ ପୁନର୍ଗଠନ କରିବା ଲାଗି ପ୍ରକ୍ରିୟା ଆରମ୍ଭ କରିଛନ୍। ତେଣୁକରି ଆମେ ଯେହେତୁ ଦଣ୍ଡପାଟ ଅଞ୍ଚଳ ବିଗତ ପାଖାପାଖି 40 ବର୍ଷ ଧରିକରି ଦଣ୍ଡପାଟ ବ୍ଲକ ଦାବି କରି ଆସୁଛି, ଏହି ପରିପ୍ରେକ୍ଷୀରେ ଯେହେତୁ ସରକାର ଘୋଷଣା କରିଛେ, ପ୍ରକ୍ରିୟା ଆରମ୍ଭ କରିଛନ୍, ତେଣୁକରି ଆମର ମଧ୍ୟ ଆଶା ଅଛି ଦଣ୍ଡପାଟ ଅଞ୍ଚଳକୁ ଗୋଟେ ସ୍ୱତନ୍ତ୍ର ବ୍ଲକର ମାନ୍ୟତା ଦିଆଯାଉ ବୋଲିକରି। ତେଣୁକରି ଆଜି ଆମେ ସମସ୍ତେ ଏକତ୍ରିତ ହେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଆଜି ସବ୍ କଲେକ୍ଟରଙ୍କ ଜରିଆରେ ଆମେ ଦଣ୍ଡପାଟ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏକ ହେଇକରି ଆଜି ଆମେ ଦାବିପତ୍ର ପ୍ରଦାନ କଲୁ ଏବଂ ଏଇଭଳି ଭାବରେ ଜଲ୍ଦି ଯଥାଶୀଘ୍ର ଦଣ୍ଡପାଟ ଅଞ୍ଚଳକୁ ବେହେରାଠାରେ ଏକ ସ୍ୱତନ୍ତ୍ର ବ୍ଲକର ମାନ୍ୟତା ଦେବା ଲାଗି ଆମେ ସରକାର ଆଜି ଦାବିପତ୍ର ପ୍ରଦାନ କଲୁ।
ସାର୍, ବ୍ଲକ ହେଲେ କାଣା ସବୁ ଡେଭଲପମେଣ୍ଟ?
ଦେଖନ୍, କୋକସରା ଅଞ୍ଚଳର କିଛି ପଞ୍ଚାୟତ ଏବଂ ଧର୍ମଗଡ଼ ବ୍ଲକର କିଛି ଅଞ୍ଚଳ ଯେନ୍ଟାକି ଆମର ଦଣ୍ଡପାଟ ଅଞ୍ଚଳ ଭିତରେ ଯାଉଛି, ଯେନ୍ଟାକି ଆମର ଗୋଟେ ଇତିହାସ କିମ୍ବଦନ୍ତୀ ଅଛି ଦଣ୍ଡପାଟ ଅଞ୍ଚଳକୁ ନେଇକରି, ଯେନ୍ ଦଣ୍ଡପାଟ ଅଞ୍ଚଳ ଦୁଇ ଭାଗ ହେଇକରି ଥିଲା, ତ ସେ ଦଣ୍ଡପାଟ ଅଞ୍ଚଳକୁ ନେଇକରି ଗୋଟେ ସ୍ୱତନ୍ତ୍ର ବ୍ଲକ କରିବା ଲାଗି ଆମେ ଦାବି ରଖୁଛୁ। ଏବଂ ଯେହେତୁ ପ୍ରଶାସନ ଯେତେ ଜନସାଧାରଣ ପାଖାପାଖି ହେବା, ସେତିକି ଜନସାଧାରଣ ତାର ସୁବିଧା ସୁଯୋଗ ପାଇବା। ତେଣୁକରି ଆମେ ଦଣ୍ଡପାଟ ବେହେରାଠାରେ ଦଣ୍ଡପାଟ ବ୍ଲକ ହେଲେ ସେ ଅଞ୍ଚଳର ଜନସାଧାରଣ ସରକାର ସୁବିଧାରୁ ଯେନ୍ମାନେ ବଞ୍ଚିତ ହେଉଛନ୍, ସେମାନେ ଖୁବ୍ ଜଲ୍ଦି ସରକାରୀ ସହାୟତା ପାଇପାରିବେ ବୋଲି ଆମେ ଆଶା ରଖୁଛୁ।
ଦେଖନ୍ତୁ, ମୋ ନାଁ ହେଉଛି ହେମାଙ୍ଗିନୀ ହଂସ। ମୁଁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା, କୋକସରା 1 ନମ୍ବର ଜୋନ୍ର। ଯଦି ସେ ଆମ ଏ ବେହେରା ଅଞ୍ଚଳରେ ବ୍ଲକ ହୁଏ, ତାପରେ କୋକସରା ବ୍ଲକର ଛଅଟି ପଞ୍ଚାୟତ ଅନ୍ତର୍ଭୁକ୍ତ ଅଛି। ସେ ଭିତରୁ ଆମ ଗୋତମୁଣ୍ଡା ପଞ୍ଚାୟତ ମଧ୍ୟ ଗୋଟେ। ଯଦି କୋକସରା ଆମେ ଯାଉଛୁ 22-25 କିଲୋମିଟର, ଆମକୁ ଯିବାକୁ ବହୁତ ଅସୁବିଧା ହେଉଛି ଏବଂ ବିଭିନ୍ନ ବିପଦ ମଧ୍ୟ ଲାଗି ରହିଛି। ଯଦି ବେହେରା ପଞ୍ଚାୟତ ହେବ, ତାହେଲେ ଆମର 3ରୁ 4 କିଲୋମିଟର ପଡ଼ିବ। 3ରୁ 4 କିଲୋମିଟର ପଡ଼ିଲେ ଗୋଟେ ମହିଳା ହେଉ, ଗୋଟେ ବିକଳାଙ୍ଗ ହେଉ, ଗୋଟେ ନିରୀହ ଲୋକ ମଧ୍ୟ 3ରୁ 4 କିଲୋମିଟର ନିଜ ଗୋଡ଼ରେ ଚାଲି ଚାଲି ବ୍ଲକକୁ ଯାଇ ନିଜର ଦୁଃଖ ଜଣାଇକି ଆସିପାରିବ। ତେଣୁକରି ଆମେ ସରକାରକୁ ମଧ୍ୟ ଅନୁରୋଧ କରୁ ଯେ ବେହେରାକୁ ବ୍ଲକ କଲେ ଆମର ବହୁତ ସୁବିଧା ସୁଯୋଗ ହେବ ବୋଲି ଆମେ ଗୋତମୁଣ୍ଡା ପଞ୍ଚାୟତ, ସାନପୋଡ଼ାଗୁଡ଼ା ପଞ୍ଚାୟତର ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି ମୋର ଆଶା ଭରସା ଅଛି।
ଧର୍ମଗଡ଼ରୁ ମାଧବ ଠାକୁରଙ୍କ ରିପୋର୍ଟ, ହର୍ଷିକା ମିଡିଆ।